ଜୁଆଡ଼ାରେ ଅତର୍କିତ ଚଢ଼ାଉ, 26 ଗିରଫ। ବହୁମାତ୍ରାରେ ନଗଦ ରାଶି ସହ ମୋବାଇଲ, ବାଇକ୍, ତାସ ପତା ଜବତ। ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିକେ ମହାନ୍ତି ଡେଲି ମାର୍କେଟ ସଂଲଗ୍ନ ଲକ୍ଷ୍ମୀ ପୂଜା ମଣ୍ଡପ ନିକଟସ୍ଥ ଏକ ଗୃହରେ ଚାଲିଥିଲା ଜୁଆଡା। ଭନକ ପାଇଁ ଘଟଣାସ୍ଥଳରୁ ଜୁଆଡା ସଞ୍ଚାଳକ ରାଜେଶ ଜୟପୁରିଆ ଫେରାର ହୋଇଯାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ ଦାସ ସଦଳ ବଳେ ଜୁଆଡାରେ ଚଢ଼ାଉ କରି 26 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲେ। ଜୁଆଡ଼ିଙ୍କ ପାଖରୁ ବହୁମାତ୍ରାରେ ନଗଦ ରାଶି ସମେତ ବାଇକ୍, ତାସ ପତା ଏବଂ ଦେଢ଼ ଦର୍ଜନରୁ ଅଧିକ ମୋବାଇଲ ଜବତ କରିଥିଲା ପୋଲିସ। ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଏବଂ ଅନ୍ୟ ପରିବାରର ଲୋକ ଥିଲେ। ଦୀପାବଳି ପୂର୍ବରୁ ଏତେ ବଡ଼ ସଂଖ୍ୟାରେ ଜୁଆଡ଼ିଙ୍କୁ ଜୁଆ ଆଡ଼ାରୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ରାଶି ଜବତ କରିବା ଆଶ୍ଚର୍ଯ୍ୟର ବିଷୟ ପାଲଟିଥିବା ସହ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି ସମସ୍ତ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଫେରାର ଥିବା ଜୁଆ ଆଡ଼ାର ସଞ୍ଚାଳକ ରାଜେଶକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଦାସ ମତବ୍ୟକ୍ତ କରିଛନ୍ତି।
ସାର୍, କାଲି କେଉଁଠି ରେଡ୍ ହେଇଥିଲା ସାର୍?
କାଲି ଆମର ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଆମର ବୀରମିତ୍ରପୁର ଅପର ମାର୍କେଟରେ ଗୋଟେ ଜାଗାରେ ବହୁତ ବଡ଼ ଧରଣର ଜୁଆ ଚାଲିଛି ଏବଂ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ ଏବଂ ଖବର ମିଳିଲା ସେମାନେ କିଛି ଲୋକଙ୍କୁ ଧରିଛନ୍ତି ମଧ୍ୟ ଅଫିସରୁ, ଥାନାରୁ। ତ ସେଥିପାଇଁ ଆମେ ଆମର ଏସ୍ ଡି ଓ ଅଫିସରୁ ଆମେ ଷ୍ଟାଫ୍ ନେଇକି ମୁଁ ରେଡ୍ କରିଥିଲି ଏବଂ ସେଥିରେ ଆମେ ପ୍ରାୟ 26 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଏବଂ ଆହୁରି ମଧ୍ୟ କିଛି ଲୋକ ସେଠି ଭାଗିଯିବାରେ ସକ୍ଷମ ହେଲେ ଏବଂ ସେମାନଙ୍କ ପାଖରୁ ଆମେ 72,500 ଟଙ୍କା, 5ଟା ମୋଟରସାଇକେଲ୍ସ ଏବଂ ଇଏ ଅନ୍ୟାନ୍ୟ ଯେଉଁ ଜୁଆ ଖେଳିବାର ଯେଉଁ ସାମାନ ପତ୍ର ସବୁ ସିଜ୍ ହେଇଛି, ପ୍ଲେଇଂ କାର୍ଡ଼ ସବୁ ସିଜ୍ ହେଇଛି ଏବଂ ସେ ନେଇକି ଆମର ବୀରମିତ୍ରପୁର ଥାନାକୁ ହ୍ୟାଣ୍ଡଓଭର କରାଗଲା ଏବଂ ଗୋଟେ ଆଜି କେସ୍ ହେଇଛି ଏବଂ ସେ ସମସ୍ତଙ୍କୁ ଆଜି ଫରୱାର୍ଡ଼ କରାହେଉଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।